ଆଜି ଗ୍ରାମାଞ୍ଚଳରେ 10 ଜଣରୁ 9 ଜଣ ପିଲା କୌଣସି ରିମାର୍କେବଲ୍ ଆଚିଭମେଣ୍ଟ କରିପାରୁନାହାନ୍ତି, ଗୋଟିଏ ଗୁଡ୍ ଆର୍ନିଂ ବା ଭଲ ଇନକମ୍ଟିଏ କରିପାରୁନାହାନ୍ତି। ଏଇଠି ମନେ ରଖିବାକୁ ପଡ଼ିବ, ମୁଁ କହିଲି ଏଡୁକେଟେଡ୍ ଆଉ ୟଙ୍ଗ ପିଲା ଗ୍ରାମାଞ୍ଚଳରେ, ପାହାଡ଼ିଆ ବିଚ୍ଛିନ୍ନାଞ୍ଚଳ କଥା ମୁଁ କହୁନି, ତାକୁ ମୁଁ ଅଲଗା ସ୍ତରରେ ରଖିଛି ଏବଂ ସହରାଞ୍ଚଳର କଥା ମଧ୍ୟ ମୁଁ କହୁନି। ତୁମେ ଯଦି ଆଜି ସେଇ କାଟାଗୋରୀରେ ଆସୁଛ, ଜଣେ ୟୁଥ୍, ଏଡୁକେଟେଡ୍ ଏବଂ ତୁମେ ୟଙ୍ଗ ପିଲା ଆଉ ତୁମେ ମଡରେଟଲି ଭିଲେଜରେ ତୁମେ ରହୁଛ, ତାହେଲେ ରିମାର୍କେବଲ୍ ଆଚିଭମେଣ୍ଟ କରିପାରୁନାହାନ୍ତି କେତେ ଜଣ? 10 ଜଣରୁ 9 ଜଣ ପିଲା କରିପାରୁନାହାନ୍ତି ଏବଂ ଗୁଡ୍ ଇନକମ୍ ଆର୍ନିଂ ମଧ୍ୟ ନାହିଁ। ତ why educated young guys couldn't get any remarkable achievements and they become poor day by day? ତା ଉପରେ ଆମେ ଆଲୋକପାତ ରଖିବା। ମୁଁ ସମ୍ପୂର୍ଣ୍ଣ ଅନୁସନ୍ଧାନରୁ ଚାରିଟି ଭଲ ପଏଣ୍ଟ କହିବାକୁ ଯାଉଛି ଏବଂ ତାହା ମୋ ମାଇଣ୍ଡକୁ ଷ୍ଟ୍ରାଇକ୍ କରିଛି। ବହୁତ ଦିନ ହେଲା ମୁଁ ଭାବୁଥିଲି ଏହା ପର୍ଦ୍ଦାଫାଶ କରିବି, କିନ୍ତୁ ସମୟ ସୁଯୋଗ ଅଭାବରୁ କହିପାରୁନଥିଲି। ତ ଚାଲି ଆଜି ବସିଯିବା। ଏମିତି ତ ବହୁତ ଜିନିଷ ବଜ୍ ହେଉଛି ବ୍ରେନ୍ରେ, ବହୁତ ଅଲଗା ଅଲଗା ଜିନିଷ ଚାଲିଛି। ଷ୍ଟିଲ୍ ଦେନ୍ ଚିଲ୍, ଆରାମସେ କୁଲ୍ ବସିଯିବା। ହାବା ବର୍ଷାର ପାଣିପାଗ ଅଛି, ବସିଗଲେ ବ୍ରେନ୍ ଟିକେ ସ୍ପିଡ଼ ଚାଲିବ, ଥଣ୍ଡା ଚାଲିବ। That's ଆମେ ଟିକେ ଜଲ୍ଦି କଥାବାର୍ତ୍ତା କରିପାରିବା। ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1 ପଏଣ୍ଟ ହେଉଛି ଷ୍ଟଡି ସେଣ୍ଟ୍ରିକ୍ ଇନକମ୍ ବା ଜବ୍ କରିବା ପାଇଁ ସେ ଚାହୁଁଛି। ଛୋଟ ପିଲା ଜନ୍ମ ହେଲା ବେଳୁ ମା ବାପା ଚିନ୍ତା କରୁଛନ୍ତି କି ପିଲା କ'ଣ ପାଠ ପଢ଼ିବ, କ'ଣ ଜବ୍ କରିବ, କେମିତି କ'ଣ କରିବ। That's Y ସେମାନେ ଦରକାର ପଡ଼ିଲେ ତାକୁ ଟିକେ ବଡ଼ ହେଲା କ୍ଷଣି English medium play KG, UKG ଛୁଆକୁ ମଧ୍ୟ ଏକ୍ସପ୍ଲୋର କରିବାକୁ ଦିଆଯାଉନି। ସେ ବର୍ତ୍ତମାନ ତାକୁ ଉଠେଇକି ସହରକୁ ପଳାଉଛନ୍ତି। ବାପା ମା ରହି ବା ମା ରହି ସେଠି ତାକୁ ପାଠ ପଢ଼ିବା ପାଇଁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ତାକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସମସ୍ତେ ସବୁବେଳେ ସବୁ ସମୟରେ 360 ଡିଗ୍ରୀ ଚର୍ଚ୍ଚା କରୁଛନ୍ତି ଯେ କେଉଁ ପାଠ ପଢ଼ିଲେ କ'ଣ ଜବ୍ କରିବା, କେମିତି କ'ଣ ଆର୍ନିଂ କରିବା। ଗୋଟିଏ ପିଲା ଆଉ ଗାର୍ଡ଼ିଆନ୍ ଉଭୟ ବୁଝିଲେ ଯେ ପାଠକୁ ବେସ୍ କରିବା, ଜବ୍କୁ ବେସ୍ କରି ହିଁ ଆର୍ନ କରାଯାଇପାରିବ। ସୋ that କି ସେମାନେ ଆଉ କୌଣସି ପ୍ୟାସନ୍ ବା ବିଜନେସ୍ ସେମାନେ ଏକ୍ସପ୍ଲୋର କରିପାରିଲେ ନାହିଁ। ନାଚ, ଖେଳ, କୁଦ, ତା ଭିତରେ ହୁଏତ ଗେମ୍, ସ୍ପୋର୍ଟସ୍, ଫ୍ରିଲାନ୍ସିଂ, ସିନେମାଟିକ୍ ବହୁତ ଜିନିଷ, ଡ୍ୟାନ୍ସ, ଡ୍ରାମା, ଆକ୍ସନ୍, କମେଡ଼ି, ବହୁତ ଜିନିଷ ହୁଏତ ରହିଗଲା, କେବେ ସେମାନେ ଏକ୍ସପ୍ଲୋର ହିଁ କରିପାରିଲେ ନାହିଁ। ସୋ that କି ନମ୍ବର 1 ଷ୍ଟଡି ସେଣ୍ଟ୍ରିକ୍ ରହିଲା ଏବଂ ମାକ୍ସିମମ୍ କେସ୍ରେ କ'ଣ ହେଉଛି, ଏକ୍ସପ୍ଲୋରେସନ୍ କମ୍ ହେଉଥିବା ଯୋଗୁଁ ଗାଁ ପିଲାଙ୍କର ଷ୍ଟିଲ୍ ଦେନ୍ 21st ସେଞ୍ଚୁରୀରେ କଟଥ୍ରଟ୍ କମ୍ପିଟିସନ୍ ଥିବା ଯୋଗୁଁ ହୁଏତ ଜବ୍ଟିଏ ଲାଗିପାରୁନାହିଁ। ତେଣୁ ସେ ଆଗେନ୍ କୌଣସି ନା କୌଣସି ଛୋଟ ଜବ୍ ଚେକ୍ କରିବାକୁ ବାଧ୍ୟ ହେଉଛି ବା ରିମାର୍କେବଲ୍ ଆଚିଭମେଣ୍ଟ ସେ ପାଇପାରୁନି, ସକ୍ସେସ୍ ପାଇପାରୁନି, ତାର ରୋଜଗାର ସବୁଦିନ କମ୍ ହିଁ ରହୁଛି। Number 1 study centric. Number 2, ଯଦି ବି ଜବ୍ କରିବାକୁ ଚେଷ୍ଟା କରୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ବେସ୍ଡ ସେ ଆର୍ନିଂ ହିଁ କରିବାକୁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ଜବ୍ ପ୍ରେସର ଗୋଟେ ରହିଛି ଆଜି ଗୋଟେ ୟଙ୍ଗ ପିଲା, ଗାଁର ପିଲା ପାଇଁ। ସମସ୍ତଙ୍କ ମହଲରେ ଚର୍ଚ୍ଚା ଗାଁରେ ଯେ ଜେନେରାଲି ମଡରେଟ୍ ଗାଁ ପାଇଁ କହୁଛି ମୁଁ, ଆଜି କାହା ପାଇଁ ଡେଡିକେଟେଡ୍ କରିଛି ପୁଣି ଥରେ ଜାଣିବାର ଅଛି ନା। ମୁଁ ଛାଡ଼ି ଦେଇଛି ରିମୋଟ୍ ଏରିଆ, ବିଚ୍ଛିନ୍ନାଞ୍ଚଳ ଉପରେ ମୁଁ କଥାବାର୍ତ୍ତା କରୁନାହିଁ, because ସେଠି କେସ୍ ଆଉ କିଛି ଚାଲିଛି, ତା ଉପରେ ମୁଁ ବହୁତ ବାର୍ତ୍ତା କରିଛି। ପ୍ରେରଣା ଓଡ଼ିଶାରେ ମଧ୍ୟ ବହୁତ ଆଲୋଚନା ତା ଉପରେ କରିଛି। ରିମୋଟ୍ ଏରିଆ ଉପରେ କହୁନାହିଁ, ବିଚ୍ଛିନ୍ନାଞ୍ଚଳ ଉପରେ କହୁନାହିଁ, ପାହାଡ଼ିଆ ଅଞ୍ଚଳରେ କହୁନାହିଁ, ସମତଳ ବା ମାଳ ଅଞ୍ଚଳ ଯେଉଁଠି ଗାଁ ରହିଛି ତା ଉପରେ କହୁଛି। ଡାଉନଟାଉନରୁ ଆରମ୍ଭ କରି ଗାଁ କଥା କହୁଛି, ସହରତଳିରୁ ଗାଁ କଥା କହୁଛି, ମୁଁ ସହର କଥା କହୁ ନାହିଁ। ଏବଂ ଏଇଟା ଅଟୋମେଟିକାଲି ଭିଡ଼ିଓ ମୁଁ ଯେତିକି ଯାଇ ଆଜି ସୋସିଆଲ ମିଡ଼ିଆର ଆଲଗୋରିଦିମ୍ ପହଞ୍ଚି, ତୁମର ବୟସ ଯଦି 18ରୁ 35 ବର୍ଷ ବୟସ ମଧ୍ୟରେ, ତାହେଲେ ୟୁଟ୍ୟୁବରେ ଭିଡ଼ିଓ ତୁମ ପାଖକୁ ପହଞ୍ଚିଯିବ। ତୁମେ ଯଦି ଫେସବୁକ୍ରେ ମୋତେ ୱାଚ୍ କରୁଛ, ତାହେଲେ 18ରୁ 50 ବର୍ଷ ତୁମ ଭିତରେ ବୟସ ଯଦି, ତୁମ ମୋ ଭିଡ଼ିଓଟା ଅଟୋମେଟିକ୍ ତୁମ ପାଖକୁ ପହଞ୍ଚିଯିବ। ତାଙ୍କୁ ହିଁ ଟାର୍ଗେଟ୍ କରି ମୁଁ ବର୍ତ୍ତମାନ କଥାଟା କହୁଛି, ବୋଥ୍ ଷ୍ଟୁଡେଣ୍ଟ ଏବଂ ଗାର୍ଡ଼ିଆନ୍। ଗଭର୍ଣ୍ଣମେଣ୍ଟ ଜବ୍ ପ୍ରେସର ରହିଛି ଆଜି ଗାଁରେ। ସିଧା କଥା ହେଲା ଯେ ବାବୁ ବୁଝେଇ ଦିଆହେଇଛି, ସେ ଯେତେବେଳେ ଯାଇ ବାହା ବୟସ ହେଇଗଲାଣି ପିଲାଟିକୁ, 25ରୁ 30 ବର୍ଷ ହେଇଗଲାଣି, ତାକୁ ବୁଝେଇ ଦିଆହେଇଛି ଯେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ କରିବୁ ନାହିଁ ଯଦି ଭଲ ଝିଅ ମିଳିବେ ନାହିଁ। ଝିଅ ବି ପାଠ ପଢ଼ୁଛନ୍ତି କ'ଣ ଏଣ୍ଡ ଭାଇସ୍ ଭର୍ସା, ଯେ ଭଲ ପାଠ ପଢ଼ିବୁ ନାହିଁ ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ବାଲା ପିଲା ବରଟିଏ ମିଳିବ ନାହିଁ। ତ ଏଇ ଜିନିଷଟାର ପ୍ରେସର ସବୁବେଳେ ରହୁଛି। ତ that's Y ବାକି ଜବ୍ ବି ସେ ଏକ୍ସପ୍ଲୋର କରିବାକୁ ଯାଉନି। ଫାଷ୍ଟ ତ ହେଲା ଷ୍ଟଡି ଆଉ ଜବ୍, ଜବ୍ରୁ ପୁଣି ଗଭର୍ଣ୍ଣମେଣ୍ଟ ଜବ୍, ଅଦର ଏକ୍ସପ୍ଲୋର କରିବାକୁ ଯାଉନି। ତ ତାର ପିରାମିଡ଼ଟା କେତେ ସଂକୀର୍ଣ୍ଣ ହେବାକୁ ଯାଉଛି ଧୀରେ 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 ଆପଣମାନେ ଚିନ୍ତା କରନ୍ତୁ, ସୋ that କି ସେ ଏମ୍ପ୍ଲଏଡ଼୍ ହେଇପାରୁ ନାହିଁ। ବାବୁ ଧନ, ତୁମକୁ ହିଁ ବୁଝାଉଛି, ୟଙ୍ଗ ପିଲା ଯଦି ଅଛ ବା ଗାର୍ଡ଼ିଆନ୍ ଯଦି ଆପଣ ଅଛନ୍ତି, ସମସ୍ତଙ୍କୁ ବୁଝାଉଛି, ଠିକ୍ ଅଛି। ତ କାହାଣୀଟା ହେଲା ଏଇଠି ଗଭର୍ଣ୍ଣମେଣ୍ଟ ଜବ୍ ବହୁତ କମ୍ ବାହାରିଥାଏ ଏବଂ ଜେନେରାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେମିତି ବହୁତ ଜବ୍ ବି ବାହାରେନି, because ଏ ବହୁତ ବଡ଼ ଷ୍ଟେଟ୍ ବି ନୁହେଁ, ବହୁତ ବଡ଼ ଅପରଚ୍ୟୁନିଟି ମଧ୍ୟ ଏଠି ନାହିଁ, ମେନ୍ ପାୱାର ବହୁତ ଅଧିକା ଦରକାର ହୁଅନ୍ତିନି, ତେଣୁ ବହୁତ ଜବ୍ ବାହାରେ ନାହିଁ। ତ ଅବଭିୟସଲି ଚାନ୍ସେସ୍ ଅଛି ଏଗେନ୍ 10ଟାରୁ ଗୋଟେ ପିଲା ପାଇବେ ନ ପାଇବେ, ଲାଇକ୍ this, ଏତିକି ଚାନ୍ସେସ୍ ଅଛି। ତ ପୁଣି ଥରେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ଜବ୍ ନ କରିପାରି ସିଏ ବୁଝିବ ଯେ ଆଉ କୌଣସିଥିରେ ଏମିତି ବି ସ୍କୋପ୍ ନାହିଁ, because ଆମର ହେଉଛି ମ୍ୟାରିଟାଲ ସେଣ୍ଟ୍ରିକ୍ ସୋସାଇଟି, ମାନେ ବାହାଘର ସେଣ୍ଟ୍ରିକ୍ ସୋସାଇଟି। ପିଲା କିଛି ବି କରୁ ସେ ଇଭାଲୁଏଟେଡ୍ ହୁଏ କେମିତି ଝିଅ ପାଇବ, ଝିଅ କିଛି ବି କରୁଥାଉ କେମିତି ପିଲା ପାଇବ, ସେଥିରେ ସେ ଇଭାଲୁଏଟେଡ୍ ହୁଏ, because ଆମର ମ୍ୟାରିଟାଲ ସେଣ୍ଟ୍ରିକ୍ ସୋସାଇଟି। ଓଡ଼ିଶା କଥା ମୁଁ କହୁଛି ଏବଂ ଖାସ୍ କରି ମୁଁ କେଉଁ ଅଞ୍ଚଳକୁ ସ୍ପେସିଫିକ୍ କଲି ନା ଗ୍ରାମାଞ୍ଚଳ ଉପରକୁ ସ୍ପେସିଫିକ୍ ମୁଁ କଥାବାର୍ତ୍ତାଟା କରୁଛି। ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଜବ୍ ବର୍ତ୍ତମାନ ପାଇପାରିବ ନାହିଁ, ତାହେଲେ ବର୍ତ୍ତମାନ ସେ ନେକ୍ସଟ ୱିକ୍ କ'ଣ କରିବ? 3 ନମ୍ବର ପଏଣ୍ଟରେ ଆସିଲା, ସେ ଛୋଟ ଚାକିରି କରିବାକୁ ବାଧ୍ୟ ହେଉଛି, ଛୋଟ ଚାକିରି କରିବାକୁ ବାଧ୍ୟ ହେଉଛି। ତ ମାକ୍ସିମମ୍ ଚାନ୍ସ କ'ଣ ଅଛି, ସେ କ'ଣ କରିପାରେ ନା ପାଖ ଟାଉନକୁ ଯାଇକରି 10-20 ହଜାର ଟଙ୍କାରେ ସେ ଗୋଟେ ରୋଜଗାର କରିବ, ସେଇ କାମ କରିପାରେ, ଠିକ୍ ଅଛି। ନେକ୍ସଟ ୱିକ୍ ସେ ବାଙ୍ଗାଲୋର ପଳେଇ ଯାଇପାରେ ବା ଏଇଭଳିଆ କୌଣସି ଛୋଟ କାମ ଧନ୍ଦା ସେ ଆରମ୍ଭ କରିପାରେ, ଠିକ୍ ଅଛି। ଦୋକାନ ବାଡ଼ି, ବଜାର ଏସବୁ ଆରମ୍ଭ କରିପାରେ। କାହିଁକି ନା ସେ ଚାଷ କରିବ ନାହିଁ। ଧ୍ୟାନ ସେ ବୁଝ ମୁଁ ଯାହା କହିଲି ନା। ବର୍ତ୍ତମାନ ଯେହେତୁ ସେ ପାଠ ପଢ଼ିଛି, ସେ ଚାଷ ମଧ୍ୟ କରିପାରିବ ନାହିଁ, ଯେହେତୁ ପ୍ୟାସନ୍ ଅଫ୍ ବିଜନେସ୍ ନାହିଁ ବା ପ୍ରାଇଭେଟ୍ ଜବ୍ ମଧ୍ୟ ବ୍ରେନ୍ରେ ବଡ଼ ପ୍ରାଇଭେଟ୍ ଜବ୍ ପଶିଲା ନାହିଁ। ଛୋଟ ଚାକିରି କରିବାକୁ ସେ ବର୍ତ୍ତମାନ ବାଧ୍ୟ, କାହିଁକି ନା ସେ ଚାଷ କରିପାରିବ ନାହିଁ। ଆପଣ ବୁଝନ୍ତୁ ପିରାମିଡ଼ଟା କେମିତି ସ୍କୋପ୍ଟା ଧୀରେ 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 ଯାଇକରି ମୁନିଆ ହେଇକିରି ସ୍କୋପ୍ଟା ତାର ଡଟ୍କୁ ପହଞ୍ଚି ଯାଉଛି। ଠିକ୍ ଅଛି ନା? ଛୋଟ ଚାକିରି ବର୍ତ୍ତମାନ କରିବା ପାଇଁ ବାଧ୍ୟ। ଯଦି ଭୁଲରେ ବି ଚାଷ କରିବା ଚିନ୍ତା କଲ, ତାହେଲେ ମନେ ରଖ, ବୋହୂ ଏଠି ଛାଡ଼ି ଘରୁ ପଳେଇବ। ହୁଏତ ନେକ୍ସଟ ଆଶାର ଆଲୋକର ଏପିସୋଡ଼ରେ ଆପଣ ବସିଥିବେ, ଏପଟେ ବସିଥିବ ତୁମ ପୁଅ, ଏପଟେ ବସିଥିବ ତୁମ ଝିଅ। ମୁଁ କ'ଣ ଆମେ ପଠେଇଥିଲୁ ଝିଅକୁ ଚାଷ କରି ଖଟେଇ ମରେଇବାକୁ, କ'ଣ ଖରାରେ ବୁଲେଇ କଳା ପକେଇବାକୁ? ଏଇ ହେଉଛି ଆମ ଓଡ଼ିଶା ସୋସାଇଟିର ଟେନସନ୍। ତେଣୁ ଆଶାର ଆଲୋକର ଏପିସୋଡ଼ରେ ତ ଆପଣଙ୍କୁ ଆସିବାର ନାହିଁ। ଠିକ୍ ଅଛି, that's Y ବର୍ତ୍ତମାନ ଚାଷ ମଧ୍ୟ କରିପାରିବନି। ତ ଏ କୂଳରେ ହେଲା ନାହିଁ, ତାପରେ ସେ କୂଳରେ ମଧ୍ୟ ହେଲା ନାହିଁ। ଏଇଠି ଗୋଟିଏ ପଏଣ୍ଟ ମନେ ରଖିବା ଯେ ତୁମେ ଛୋଟ ଜବ୍ କର ବା ବଡ଼ ଜବ୍ କର, ଠିକ୍ ଅଛି ନା, ଛୋଟ କମ୍ ଆର୍ନିଂ କର ବା ଅଧିକା ଆର୍ନିଂ କର, ଖର୍ଚ୍ଚ ସମାନ ହେଇଥାଏ। ଜେନେରାଲି ଘର ମାନେ ଗ୍ରାମାଞ୍ଚଳରେ ମୁଁ ଦେଖେ ଆଖପାଖରେ ଯେ ଖର୍ଚ୍ଚ ସମାନ ହେଇଥାଏ। କାହିଁକି ନା ତୁମକୁ ଶ୍ୱଶୁର ଘର ସାଇଡ଼୍ ଯେଉଁ ଖର୍ଚ୍ଚ ସହିତ ମେଣ୍ଟେନ୍ କରିବାକୁ ପଡ଼ିବ, ତାଙ୍କର ସୋସାଇଟି ଆଉ ଚାଲିଚଳନ ସହିତ ମେଣ୍ଟେନ୍ କରିବାକୁ ପଡ଼ିବ, ହସ୍ପିଟାଲକୁ ଯିବାକୁ ହଉ, ଆସିବାକୁ ହଉ, ଗାଡ଼ି ଭଡ଼ା କରିବାକୁ ହଉ, ତ ଯେଉଁଠି ଯାହା ଆବଶ୍ୟକ, ଯେଉଁଠି କାର୍ ଦରକାର, ଯେଉଁଠି ଯେତିକି ଚାଲିଚଳନ, ବ୍ୟବହାର, ଯୌତୁକ, ଯାନି ଯାତ୍ରା ପ୍ରଥା ଯାହା ଆବଶ୍ୟକ ଅଛି, ସବୁ ମେଣ୍ଟେନ୍ କରିବାକୁ ପଡ଼ିଥାଏ। ତ ଗ୍ରାମାଞ୍ଚଳରେ ହୁଏ କ'ଣ, କମ୍ ରୋଜଗାର ଥିବା ଲୋକଙ୍କ ଉପରେ ବହୁତ ଅଧିକା ବର୍ଡ଼ନ୍ ପଡ଼ିଥାଏ, ବହୁତ ଅଧିକା ବର୍ଡ଼ନ୍ ପଡ଼ିଥାଏ। ତ ଏଠି ଦୁଇ ପ୍ରକାର କାଟାଗରାଇଜ୍ ଯଦି ମୁଁ କରିବି ନା, ଦେଖ, ଏଡୁକେଟେଡ଼ ପ୍ଲସ୍ ମୋର୍ ଆର୍ନିଂ ଯାହାର ଅଛି, ତାର ହେଉଛି ଇନଭେଷ୍ଟମେଣ୍ଟ ଆଉ ସେଭିଙ୍ଗସ୍ ଆସିପାରିବ। କିନ୍ତୁ ଏଡୁକେଟେଡ଼ ଯିଏ ଆଉ ଯାହାର ଲେସ୍ ଆର୍ନିଂ, ସିଏ ଲୋନ୍ ଉପରେ ଲୋନ୍ କରିବ। ଇଭିନ୍ if loan repayment କରିବାକୁ ଯାଇ ତାକୁ ଏଗେନ୍ ଲୋନ୍ କରିବାକୁ ପଡ଼ିବ। ଏଇ ସମସ୍ୟା, because ଗ୍ରାମାଞ୍ଚଳରେ ସେଇଟା ଗୋଟିଏ ଜିନିଷ ହେଉଛି କି କେବେ ବି ଖର୍ଚ୍ଚ ଅସମାନ ହୁଏ ନାହିଁ। ଗୋଟିଏ ମାନେ ରିଚ୍ ପିପୁଲ୍ ଆଉ ପୋର୍ ପିପୁଲ୍ ପାଇଁ ଖର୍ଚ୍ଚ କେବେ ବି ଅସମାନ ହୁଏନି। ଖର୍ଚ୍ଚ ଗୁଡ଼ିକ ଜେନେରାଲି ଆସପାସ ସମାନ ହିଁ ଥାଏ। ଇଏ ହେଲା ଘଟଣା। Social media, TV, media influence, ଇଏ ଆମର ଲାଷ୍ଟ ପଏଣ୍ଟ ରହିବ। ତ ସୋସିଆଲ ମିଡ଼ିଆ, ଟିଭି ଇନଫ୍ଲୁଏନ୍ସ କ'ଣ? ସର୍ବପ୍ରଥମେ ମନେ ରଖ, ଯେତେବେଳେ ଆମେ ଟିଭି ବା ମିଡ଼ିଆ ଇନଫ୍ଲୁଏନ୍ସରେ ଆମେ ଯେତେବେଳେ ଆସୁଛୁ, ତାର ଚାରିଟା ଫେଜ୍ ଅଛି, ଠିକ୍ ଅଛି ନା? ଫାର୍ଷ୍ଟ ହେଉଛି ରିଚ୍, ଦେନ୍ ହେଉଛି follow, then analyze, then realize। Means ଗୋଟିଏ ଜିନିଷ ପ୍ରଥମେ ଆମ ପାଖକୁ ଆସିଥାଏ, ରିଚ୍ ସମସ୍ତଙ୍କ ପାଖକୁ ପହଞ୍ଚିଥାଏ। କେବେ ଗୋଟେ ଫୋନ୍ ନଥିଲା, ଫୋନ୍ ଆସିଲା। ଅଣ୍ଡରଷ୍ଟାଣ୍ଡ ଦ ପଏଣ୍ଟ? ତ ବହୁତ ଜିନିଷ Instagram, social media, etcetera content, YouTube content ଏସବୁ ଆମ ପାଖକୁ ପହଞ୍ଚୁନଥିଲା। TV serial, media, web series ଆମ ପାଖକୁ ପହଞ୍ଚୁନଥିଲା। ଆଜି ଗାଁରେ ଏମିତି କେହି ଯୁବକ ନାହିଁ ଯାହା ପାଖରେ ସ୍ମାର୍ଟଫୋନ୍ ନାହିଁ। ଫୋନ୍ ପହଞ୍ଚି, ଇଣ୍ଟରନେଟ୍ ପହଞ୍ଚି। ତାହେଲେ ରିଚ୍ ଷ୍ଟେଜ୍ ଥାଏ, ଦେନ୍ ଫଲୋ, ଦେନ୍ ଆନାଲାଇଜ୍ କରନ୍ତି, ଦେନ୍ ରିଏଲାଇଜ୍ କରନ୍ତି। ଯେତେବେଳେ ରିଚ୍ ଆସେ, ଆମେ ସେତେବେଳେ ଭାବୁ କି ଏସବୁ ହେଲା ସତ। ଯେତେବେଳେ ଆମେ ଗୋଟେ ଜିନିଷ ପାଖରେ ପହଞ୍ଚେ, है ନା, ଗୋଟେ ଇନଫ୍ଲୁଏନ୍ସ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସ ଆମ ପାଖକୁ ପହଞ୍ଚେ, ଆମ ଭାବୁ ଏସବୁ ହେଲା ସତ। ତାପରେ ତାକୁ ଫଲୋ କରିବା ଷ୍ଟାର୍ଟ କରୁ, ତାପରେ ଧୀରେ ଧୀରେ ଆନାଲାଇଜ୍ କରିବାକୁ ଷ୍ଟାର୍ଟ କରୁ, ତାପରେ ଆନାଲାଇଜ୍ ପରେ ରିଏଲାଇଜ୍ ଯେତେବେଳେ କରୁ, ଜାଣୁ ଯେ ମିଛ। ତାହେଲେ ସତରୁ ମିଛକୁ ପହଞ୍ଚିବା ଯାଏଁ ଗୋଟେ ଚାରିଟା ଫେଜ୍ ଥାଏ। ଆଜି ସିଟି ବା ଟାଉନ୍ ବା ଫରେନ୍ରେ ଏଟା ପହଞ୍ଚିଛି, ଗ୍ରାମାଞ୍ଚଳରେ ପହଞ୍ଚିନି। ଗ୍ରାମାଞ୍ଚଳର ଷ୍ଟେଜ୍ ବତାଉଛି। ମନେ ରଖ, ଇନଫ୍ଲୁଏନ୍ସ ଯେଉଁ ମିଡ଼ିଆ ଇନଫ୍ଲୁଏନ୍ସ ଆଜି କେତେ ବାଟ ପହଞ୍ଚିଛି ଗ୍ରାମାଞ୍ଚଳରେ? ନମ୍ବର 2 ଷ୍ଟେଜ୍ରେ ଅଛି, ମାନେ ରିଚ୍ ଦେନ୍ ଫଲୋ। ରିଚ୍ ଯେତେବେଳେ ଆସିଛି, ପହଞ୍ଚି ଯାଇଛି ପ୍ରତ୍ୟେକ ଜିନିଷ, ଇଣ୍ଟରନେଟ୍ ଆସିଯାଇଛି, ୱେବ୍ ସିରିଜ୍ ଆସିଯାଇଛି, ଫୋନ୍ ଆସିଯାଇଛି, ସ୍ମାର୍ଟଫୋନ୍ ଆସିଯାଇଛି, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଏସବୁ ସବୁ କିଛି ପହଞ୍ଚି ଯାଇଛି। ତାହେଲେ ରିଚ୍ ଆସିଗଲା। ନମ୍ବର 2 ହେଉଛି ଫଲୋ। ସେମାନେ ସତ ଭାବି ତାକୁ ଫଲୋ କରିବା ଆରମ୍ଭ କରିଛନ୍ତି। ଯେହେତୁ ଫଲୋ କରିବାକୁ ଆରମ୍ଭ କରିଛନ୍ତି, ତେଣୁ ସେମାନେ ଦୁନିଆର ସୋସାଇଟାଲ ମ୍ୟାଚ୍ ସହିତ ସ୍ୱାଗ୍ ମ୍ୟାଚ୍ କରିବାକୁ ଚେଷ୍ଟା କରୁଛନ୍ତି, ବାକିମାନଙ୍କ ସହିତ କମ୍ପେୟାର କରି ମଧ୍ୟ ମ୍ୟାଚ୍ କରିବାକୁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି? ତ ସେଥିରେ କ'ଣ ହେବ? ମିନିମମଲି ଆଗେ ତୁମକୁ ଭଲ ଫୋନ୍ ଦରକାର, ଭଲ କାର୍ ଦରକାର, ଭଲ ବାଇକ୍ ଦରକାର। ତ ଇଏ ଗୋଟେ ଆଟିଟ୍ୟୁଡ଼ ବର୍ତ୍ତମାନ ଚାଲିଛି, ଠିକ୍ ଅଛି ନା? ଭଲ ବାଇକ୍ ଦରକାର ଆଉ ସବୁ କିଛି ଅବଭିୟସଲି ତୁମେ ଇଏମ୍ଆଇରେ କିଣିବାକୁ ବାଧ୍ୟ ହେବ। ମୁଁ କହୁଛି ଏଇ ଜିନିଷ ଇନକମ୍ କେଉଁଠୁ ଆସିଲା, ସମସ୍ୟା କେଉଁଠୁ ଆସିଲା, କିଣିବାକୁ ବାଧ୍ୟ ହେଉଛ, ନମ୍ବର 1। ନମ୍ବର 2, ସମସ୍ତେ ଛାତ ଘରକୁ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ସମସ୍ତେ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି। ଏଣ୍ଡ ନେକ୍ସଟ ଇଟ୍ ଭଲ ଫ୍ୟାସନ୍, ଚାଲିଚଳନ, ସ୍ୱାଗ୍ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି। ତ କଥାଟା ହେଲା, ପୁଣି ଛୋଟ ଚାକିରି କରିବାକୁ ବାଧ୍ୟ, ତା ଭିତରେ ଏତିକି ଜିନିଷ ମେଣ୍ଟେନ୍ କରିବାକୁ ବାଧ୍ୟ ମଧ୍ୟ, ନହେଲେ ପୁଣି ଲୋକ ବୋଲିବେ କ'ଣ? That's Y ପୁଣି ତୁମର ତୋର ଖର୍ଚ୍ଚ ଏନହାନ୍ସମେଣ୍ଟ ହେଲା। ତ ଏଇଠି ଏଗେନ୍ ମୁଁ କହିବି, ପୁଣି ଥରେ ମନେ ପକାଇ ଦେବା ପାଇଁ ଚାହୁଁଛି ନା, ଏଇଠି ଏଡୁକେଟେଡ଼ ପ୍ଲସ୍ ଗୁଡ୍ ଆର୍ନିଂ ଯାହାର ଅଛି, ପୁଣି ତାର ଇନଭେଷ୍ଟମେଣ୍ଟ ଆଉ ସେଭିଂ ଆସୁଛି, ଆଉ ସେଥିରୁ ପୁଣି ତାର ଇନକମ୍ ହେଉଛି। କିନ୍ତୁ ଏଠି ଏଡୁକେଟେଡ଼ ଯିଏ ରହିଲା କିନ୍ତୁ କମ୍ ଇନକମ୍, ସେ ଜାଣିକିରି ବି ତାର ବର୍ଡ଼ନ୍ କମ୍ କରିପାରୁ ନାହିଁ, because ସେ ସୋସିଆଲ ମିଡ଼ିଆ, ଟିଭି ଚ୍ୟାନେଲ୍ ଏସବୁର ଇନଫ୍ଲୁଏନ୍ସড ଅଛି। ସୋ that କି ତାର ରୋଜଗାର କମ୍, ପୁଣି ଥରେ ଏ ବର୍ଡ଼ନ୍ରେ ପଡ଼ୁଛି, ଅଧିକାରୁ ଅଧିକା ହେଇ loans, liability, loans, liability, EMI, ଇଏମ୍ଆଇରେ ଫସୁଛି। ଯେହେତୁ ଫସୁଛି ଲୋନ୍ସ ଲାଇବିଲିଟିରେ, ସେ ତାକୁ ବହୁତ ବଡ଼ କ୍ୟାରିୟର ଚୁଜ୍ କରିବା ପାଇଁ ଅପସନ୍ ନାହିଁ। ମୁଁ ଅପସନ୍ କେଉଁଠୁ ଷ୍ଟାର୍ଟ କରିଥିଲି କି କାହିଁକି କି ଗାଁରେ 10ଟା ପିଲାରୁ 9ଟା ପିଲା ଭଲ ଏଡୁକେଟେଡ଼ ଥିଲେ ମଧ୍ୟ ଭଲ ଇନକମ୍ କରିପାରିବେ ନାହିଁ ବା ଷ୍ଟିଲ୍ ଦେନ୍ ସେମାନେ ପୋର୍ ହିଁ ରହିବେ। କାହିଁକି ରହିବେ ନା, ଏଠି ହେଲା EMI, ଲୋନ୍ ଏସବୁକୁ ଚୁକ୍ତା କରିବାକୁ ତାଙ୍କୁ ଇମିଡ଼ିଏଟ୍ ଜବ୍ ଦରକାର। ଆଉ ଇମିଡ଼ିଏଟ୍ ଜବ୍ କେତେବେଳେ ମିଳିବ? UPSC, IPSC ତୁମେ କ୍ରାକ୍ କରିଦେଇପାରିବନି, ଠିକ୍ ଅଛି ନା? ବଡ଼ ଜାଗାକୁ ଯାଇକରି ଡେଲଏଟ୍ ଏସବୁରେ କମ୍ପାନୀରେ, ମିତ୍ତଲ, ଡେଲଏଟ୍, ବେଦାନ୍ତର ବଡ଼ ଜବ୍ ଯାଇକି ଜେନେରାଲ ମ୍ୟାନେଜର ହେଇଯିବ ନାହିଁ। ତ ଇମିଡ଼ିଏଟ୍ ଜବ୍ ପାଇଁ ତୁମେ ପାଖ ଟାଉନ୍ ଆପ୍ରୋଚ୍ କରିବ। ପାଖ ଟାଉନ୍ ଆପ୍ରୋଚ୍ କରି 10ରୁ 20,000 ଟଙ୍କା ପୁଣି ଥରେ ରୋଜଗାର କରିବ ଏବଂ ସେଥିରେ ପୁଣି ଥରେ ବିଭିନ୍ନ ଜିନିଷର EMI, ଲୋନ୍, ଲାଇବିଲିଟିରେ ତୁମେ ଫସି ରହିଯିବ, ଯାହାଫଳରେ କି ଆଉ କେବେ ସ୍କୋପ୍ ମିଳିଲା ନାହିଁ, କେବେ ବିଚାର ହିଁ କରିପାରିଲ ନାହିଁ, ଆଉ କେବେ ଆଗକୁ ବଢ଼ିବା ପାଇଁ ସୁଯୋଗ ମଧ୍ୟ ମିଳିଲା ନାହିଁ। ଏଇସବୁ ହେଲା ଜିନିଷର ସମସ୍ୟା। ସୋ that again ସେ ଦଲଦରେ ପଶି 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 ତାପରେ ସମସ୍ୟାରେ ପଡ଼ିବ। ସମାରାଇଜ୍ ଯଦି କରିବାକୁ ଯିବି, ତାହେଲେ ଚାରିଟି ପଏଣ୍ଟ ରହିଲା ଏଠି କି ନମ୍ବର 1, ଷ୍ଟଡି ସେଣ୍ଟ୍ରିକ୍ ଜବ୍ ହିଁ ବୋଥ୍ ଷ୍ଟୁଡେଣ୍ଟ ଏବଂ ଗାର୍ଡ଼ିଆନ୍ ଉଭୟଙ୍କ ମୁଣ୍ଡରେ ପଶୁଛି। ନମ୍ବର 2 ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ସେଣ୍ଟ୍ରିକ୍ ଆମର ସୋସାଇଟି, because ଗୋଟିଏ ଭଲ ପିଲା ଗଭର୍ଣ୍ଣମେଣ୍ଟ ଜବ୍ ଏଥିପାଇଁ କରିବା ପାଇଁ ବାଧ୍ୟ ଯେ ତାକୁ ଭଲ ଝିଅ ମିଳିବେ। ଭଲ ପାଠ ପଢ଼ିବା ଦରକାର ଝିଅଟି ଏଥିପାଇଁ ଯେ ଗଭର୍ଣ୍ଣମେଣ୍ଟ ଜବ୍ ଚାକିରିଆ ମିଳିବେ। ହରିଓମ। ନମ୍ବର 3 ହେଉଛି ଛୋଟ ଚାକିରି କରିବାକୁ ବାଧ୍ୟ। ନମ୍ବର 4 ହେଉଛି କି ତୁମେ ମିଡ଼ିଆ ଇନଫ୍ଲୁଏନ୍ସ ହେଇ, ଟିଭି, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରେ ଆସି ସ୍ୱାଗ୍ ମେଣ୍ଟେନ୍ କରିବାକୁ ବାଧ୍ୟ ହେବ, ଗୋଟିଏ ଇଲ୍ୟୁଜନାରୀ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ବାଧ୍ୟ ହେବ, କାହିଁକି ନା ବର୍ତ୍ତମାନ ଗାଁରେ ରିଚ୍ରୁ ଫଲୋ ଷ୍ଟେଜ୍କୁ ପହଞ୍ଚିଛି, ଠିକ୍ ଅଛି ନା? ଏବଂ ଲୋକ ଏହାକୁ ରିଏଲାଇଜ୍ କରି ମିଛ ବୋଲି ଜାଣିବେ, ଏଟା ଆନାଲାଇଜ୍ କରି ରିଏଲାଇଜ୍ କରିବେ, ତା ଷ୍ଟେଜ୍ ପାଇଁ ଆଉ 20 ବର୍ଷ ସମୟ ବର୍ତ୍ତମାନ ଗ୍ରାମାଞ୍ଚଳରେ ଲାଗିଯିବ। ତ ମୋ କହିବା କଥା, ଏଠି ତ ଆପଣ ବହୁତ ଗୁଡ଼ିଏ ସମସ୍ୟା ହିଁ କେବଳ କହି ପକେଇଲେ, ତାହେଲେ ତାର ସମାଧାନ କ'ଣ? ମୁଁ କହିବି ଆପଣ ଠିକ୍ସେ ବୁଝନ୍ତୁ, ମୁଁ ସମାଧାନ ହିଁ କହିଲି। ଏସବୁ ଜିନିଷକୁ ଆଭଏଡ଼ କଲେ ସମାଧାନ ହିଁ ଅଛି। ଏସବୁର ନେଗେଟିଭ୍ ମାନେ ଉଲ୍ଟା ଜିନିଷ ଆମେ କରିବା ଯଦି, ତାହେଲେ ତାହା ସମାଧାନ ହିଁ ଅଛି। ପୁଣି ଥରେ ଭିଡ଼ିଓଟାକୁ ଦେଖନ୍ତୁ, ସବୁ ଜିନିଷର ସମାଧାନ ବୁଝିଯିବେ। ହିନ୍ଦୀରେ ଗୋଟେ କହାବତ ଅଛି କି "समझदार को इशारा काफ़ी है।" ଏଥିସହିତ ବଦଳିବ ଚିନ୍ତାଧାରା, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।